ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଆଉ ଆଜି ଆଉ ଗୋଟେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ବର୍ତ୍ତମାନ ମୁଁ ଆମ ଘରକୁ ଯାଉଛି। ଆମେ ଆମ ଘରୁ ହେଇକି ଯିବୁ ଆମ ମାଉସୀ ଘରକୁ। ଆମ ମାଉସୀ ଶାଶୁଙ୍କର ଗୋଟେ ପୁଅ ହେଇଛି, ତାଙ୍କର ଆଜି ଏକୋଇଶିଆ ପୂଜା, ସେଥିପାଇଁ ଆମେ ଯାଉଛୁ। ଆଗେ ଆମ ଘର ହେଇକି ତାପରେ ଆମେ ଆମ ମାଉସୀ ଘରକୁ ଯିବୁ। ଆମ ଘର ପାଖରେ ମାଉସୀ ଘର ପାଖରେ, ସେଥିପାଇଁ ଆମେ ଆଗେ ଟିକେ ଘର ହେଇକି ଦେଇକି ସାଙ୍ଗେ ସାଙ୍ଗେ ମାଉସୀ ଘରକୁ ପଳେଇବୁ। ଆଉ ବର୍ତ୍ତମାନ ଆମେ ଗାଡ଼ିରେ ଯାଉଛୁ। ଚାଲନ୍ତୁ ଦେଖିବା ଘରେ ପହଞ୍ଚିକି ମୁଁ ସବୁ କ'ଣ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ।
ଆମ ଘର ହେଇକି ଯିବୁ, ଆଗେ ଆମ ଘରକୁ ଯିବୁ।
ଆଉ
ନା, ଆମେ ଜାଣିନୁ, ତମେ ଜାଣିଛ।
ମୁଁ ଏବେ ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ସମେତ ମୋ ଭଉଣୀ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ଆଉ କେହି ଘରେ ନାହାନ୍ତି, ଖାଲି ସାନମା ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଘରେ ସମସ୍ତେ କରୁଛନ୍ତି। ଭଉଣୀ ଜୁହାର ହେଉଛି। ଆମ ଗାଁରେ ଜଣେ ସେଠି ଠିଆ ହେଇଛନ୍ତି, ତାଙ୍କୁ ଜୁହାର ହେବାକୁ ଯାଉଛି। ଆଉ ଚାଲନ୍ତୁ ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି। ଆପଣମାନଙ୍କୁ ଦେଖାଉଛି ଟିକେ ଟିକେ ମୁଁ ଭିଡ଼ିଓ। ବେଶୀ କିଛି ମୁଁ କରିପାରିନି, ଯେତିକି ସମୟ ହେଲା ସେତିକି ସମୟ ଭିତରେ ମୁଁ ଯେତିକି ପାରିଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାଇବେ।
ଆସି ଶ୍ୱଶୁର ଘରେ ପହଞ୍ଚିଗଲ?
ହଁ, ଏଇ ଆସିକି ପହଞ୍ଚିଲୁ।
ହଉ, ଦେଖିବା ଚାଲ ଆମ ଘରେ ସବୁ କ'ଣ କରୁଛନ୍ତି। ସାନମା ଶାଗ ଭଜା କରୁଛି। ପଖାଳ ଖାଇକି ତାପରେ ଆମେ ଯିମୁ ମାଉସୀ ଘରକୁ। ପିଉଛୁ ତୁ? ଥଣ୍ଡା ପିଉଛୁ ମାମୁଁ ଘରେ? ଥଣ୍ଡା ତାହେଲେ ଚିଣ୍ଟୁ ମାମୁଁ କହି ବୁଝିବ ହେଲା।
କୁଣିଆ ଘରକୁ ଆସ, ଥଣ୍ଡା ହେଲେ ତମେ ବାପା ମା ବୁଝିବେ ନା କୁଣିଆ ଘରେ ବୁଝିବେ?
ଲୋ ମା ଲୋ, ତୁ ଥଣ୍ଡା ପିଇବୁ, ବାପା ମା ବୁଝିବେ, କୁଣିଆ ବୁଝିବେନି। ତମେ ପିଇଲେନି କି ଥଣ୍ଡା କି?
ଥଣ୍ଡା।
ଖାତା ନହେଲେ ବାବା କହିବି, ବାବା ପୁଣି ଯିବେ ଯାଇ ଖାତା ବନି ଆସେ ଏଇଠି। ସସ୍ମିତା ପାଖକୁ, ମାମା, ସେ ସସ୍ମିତା ପାଖକୁ ଫୋନ କରି କହିଦେ, ସେ ଟ୍ୟୁସନ ଛୁଟି ପଳେଇ ଆସୁ ମାମୁଁ।
ଖାଲି ଚ୍ୟାନେଲଟା। ମୁଁ ପଖାଳ ଖାଇବି। ହୁଁ।
ଆଈ ରୋଷେଇ କରୁଛି।
ଝୁଲି ପଡୁଛି।
କିନ୍ତୁ କଣ ଖାଉଛୁ? ରୁଟି।
ଝୁଲି ପଡୁଛୁ।
ଦହି।
ଆଉ କଣ?
ଦହି ମିଠା।
ହୁଁ, ଗୋଟେ ଗୋଟେ କହ ସବୁ।
ଦହି, ମିଠା, ଶାଗ, ଭେଣ୍ଡି ଆଳୁ ଭଜା, ପୋଟଳ ଆଳୁ ଭଜା, ମଞ୍ଜି ବଡ଼ି, ଶାଗ।
ଶଳା ଭିଣେଇ ବସିକି ତାଙ୍କର ଖାଉଛନ୍ତି। ସେପଟେ ସାନ ମା ବସିଛନ୍ତି। ଆମକୁ ଏପଟେ ମା ପୁଅଙ୍କୁ ଦେଇ ଦେଇଛନ୍ତି, ଏକୁଟିଆ ପଖାଳ ଖାଉଛୁ ଆଉ।
ଆପଣ ଟିକେ କଞ୍ଜିଆ ଲାଗିବ।
ମୋଡ ବୁଲା, ମୋଡ ବୁଲା, ମୋର ହଉନି। ଆଉ ଥରେ କହ। ଆମେ ଏବେ ଘରୁ ଚାଲିଲୁ ମାଉସୀ ଘରକୁ।
ଖରା ହେଲା, ଚାଲ ମାଉସୀ ଘରକୁ ଯିବ, ଆସ। କିନ୍ତୁ ଖରା ହଉଛି ନା? ଭାରି ଖରା, ହଁ। ହେଲା।
ଆମେ ଏବେ ଆସିକି ମାଉସୀ ଘରେ ପହଞ୍ଚିଗଲୁ। ପୁଅ ଏବେ କାନ୍ଦୁଛି। ଦିବୁ, ଇଏ ତୋର ମାମୁଁ ହବ, କୁନି ମାମୁଁ।
ତୁ କହୁଥିଲୁ ଦାଦା।
ହଁ, ଦାଦା ଭୁଲ, ମାମୁଁ ଦାଦା ହବ।
ମୁଁ ଆ
ଠିକ କଥା କହୁଛି, ଦାଦା ହବ। ମୁଁ ମାମୁଁ ଭୁଲ କହିଛି।
ହଁ।
ଏଇ ହଉଛନ୍ତି ମାଉସୀ, ତାଙ୍କ ପୁଅର ଏକୋଇଶିଆ, ଆଜି ଆମେ ଆସିଛୁ।
ରାମର ଡ୍ରେସ୍ ପିନ୍ଧା ପ୍ରଥମ ବର୍ତ୍ତମାନ ଦେଖନ୍ତୁ।
ରାମ ଦବନି, ତା ନାଁ କଣ ଦବ? ଇଏ ହଉଛି ଆମର କଷି ଦିଅର।
କଷି ଦିଅର।
କଷି ଦିଅର।
ହଉ, କଷି ଦିଅରକୁ ଡ୍ରେସ୍ ପିନ୍ଧା ହଉଛି। ଡ୍ରେସ୍ ପିନ୍ଧା ହଉଛି ଆମ ରାମର। ରାମ ଡ୍ରେସ୍ ପିନ୍ଧୁଛି, ଗରମ ଲାଗୁଛି, ତାର ଇଚ୍ଛା ନାହିଁ ଜମାରେ ପିନ୍ଧିବା ପାଇଁ। ଜୋର ଜବରଦସ୍ତ ପିନ୍ଧେଇ ଦଉଛନ୍ତି, କିଛି ଜାଣିପାରୁନି ଏଇକ୍ଷଣି। ଜମା କାନ୍ଦୁନି, ଚୁପ୍ କିନି ପିନ୍ଧୁଛି ଡ୍ରେସ୍। ଆଉ ଜାଣିପାରୁଛି ମୁଁ ଡ୍ରେସ୍ ପିନ୍ଧୁଛି ବୋଲି।
ରାମର ଡ୍ରେସ୍ ପିନ୍ଧା ସରିଗଲା। ଆଉ ତାର ପ୍ରବଳ ଜୋର ଗରମରୁ ସବୁ ତାର ସବୁ ବାହାରି ପଡ଼ୁଛି ଘା ଭଳିଆ, ସେଥିପାଇଁ ତାକୁ ପ୍ୟାଣ୍ଟ ପିନ୍ଧା ହେଲାନି। ଆଉ ମୁଁ ଏ ଭିଡ଼ିଓଟି ବେଶୀ ବଡ଼ କରୁନି। ଏ ତ ହେଉଛି ରାମର ଜେଜେମା। ଆଉ ମୁଁ ଏ ଭିଡ଼ିଓଟି ଏଇଠି ସାରୁଛି। ଆଉ ରାତିରେ ଭିଡ଼ିଓ କଲେ ଆପଣମାନଙ୍କୁ ଦେଖେଇବି। ଆଉ ଏ ଭିଡ଼ିଓଟି ମୋର ଏଇଠି ଶେଷ କରୁଛି।